ମାନେ ଇଏ ଏତେ ପିଠା ପ୍ରିୟ, ଆଉ କ୍ଷୀରରେ ଯଦି ଚୂନ ପାଣି ଗୋଳେଇକି ପିଠଉ ପାଣି ଗୋଳେଇ ଦେଇଦେବେ, ଇଏ ଖାଇ କଣ?
ଖାଇମି, ଆମ ମ୍ୟାଡ଼ାମ ଖାଇବେ, ଆମ ସାର୍ ଖାଇବେ, ଆମ ପ୍ରିନ୍ସିପାଲ ଖାଇବେ, ଆମ ଭାଇସ୍ ପ୍ରିନ୍ସିପାଲ ଖାଇବ।
କଣ 14 ଇଏ ପିଲାଙ୍କୁ ଦବ।
କହିବି ମୁଁ କରୁଛି।
ତୁ କରିଛୁ ନା? ଖୁସି I କହିମି ମୁଁ କରିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମକର ସଂକ୍ରାନ୍ତି ଦିନ ନା ସେ ବହୁତ ସାରା ଖଜା ଆଉ ଯେଉଁ ଚିନି ଖଜା, ଗୁଡ଼ ଖଜା ସବୁ ମିଳିଥିଲା, ତ ରହିଥିଲା ସେଗୁଡ଼ା। ଆଉ ବୋଲି ତାକୁ ତ କେହି ବି ଛୁଆ ଖାଉନାହାନ୍ତି, କିଛି ବି ନାହିଁ, ସେମିତି ରହିଛି। ଆକୁ ଫାଇନାଲି ମୁଁ ଆଜି ଗୋଟେ କାମରେ ଲଗେଇବି ବୋଲି ଭାବିଛି। ଆଉ ସେଇଟା ବି
ତ ଗେଲୁ ଗୁଡୁ କହିଲେ, ମା, ଏଇଟାକୁ ହେଉଛି ଆମେ ନଡ଼ିଆ 2 ଜଣ କୋରି ଦେଉଛୁ, ଆଉ ତୁ ସେଇଟାକୁ କରିଦେ, ହେଉଛି ଯେଉଁ ସୁଜି କାକରା ପୁର କରିକି। ତ ସେଥିପାଇଁ ଛୁଆ ଦୁଇଟା ସନ୍ଧ୍ୟାରୁ କୋରିଛନ୍ତି ନଡ଼ିଆ। ସେଥିପାଇଁ ମୁଁ କହିଲି ନଷ୍ଟ କାହିଁକି ହେବ, ଏ ତ କେହି ଖାଉନାହାନ୍ତି, ତାକୁ ମୁଁ ପୁର କରିକି, ନଡ଼ିଆ ପୁର କରିକି କରିଦେମି ସୁଜି କାକରା। ତ ଖାଇବା ପାଇଁ ବର୍ତ୍ତମାନ ମୁଁ ସେଇ ପ୍ରୋସେସ୍ରେ ଲାଗି ପଡ଼ିଛି।
ମାନେ ମୁଁ କେବେ ବି ଗୁଡ଼ ପାଗ କରିନି, ସବୁବେଳେ ଚିନିରେ କରିଛି। ତ ସେଇଥିପାଇଁ ମୁଁ ତ ଜାଣିନି। ମୋ ଭଉଣୀ ପଚାରିଲି, ବୋଲେ କେମିତି କ'ଣ ହେବ କହ। ତାର ବେଶୀ ଟିକେ ପିଠା ଉପରେ ଜ୍ଞାନ ଅଛି, ସେଥିପାଇଁ ମୁଁ ତାକୁ ପଚାରି କହିଲା ମୋତେ ସବୁ ପକେଇଦେବୁ କରେଇରେ ଆଉ ଟିକେ ପାଣି ଦେଇକି ସେ ଫୁଟିଲେ ପୁରା ପାଗ ହେବ। ମୁଁ କହିଲି ଦେଖିବା, ପ୍ରଥମ ଥର ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଆଉ ନଷ୍ଟ ହେବ କାହିଁକି, ତାକୁ କୌଣସି ଗୋଟେ କାମରେ ଲଗେଇଦେବି। ସେଇଥିପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ଏତିକି ସାରା ଗୁଡ଼ ଦେଇଛି। ଗୁଡ଼ ତ ଏଗୁଡ଼ା ଖାଲି ନାକୁ ମାତ୍ର ଖଜା, କିନ୍ତୁ ଏ ସବୁ ଗୁଡ଼ ଖଜା ଗୁଡ଼ାକ, ଗୁଡ଼ ଗୁଡ଼ାକ। ତ ସେଥିପାଇଁ ବର୍ତ୍ତମାନ ଦେଇ ଦେଇଛି। ଆ ଦେହରେ ପାଣି ଦେମି କି ନାହିଁ? ହଁ, ପାଣି ଠୋପେ ଦେମି। ତାପରେ ତାକୁ କ'ଣ କହିଥିଲା ଘାଣ୍ଟିବୁ ବୋଲି। ସବୁ ଇନଷ୍ଟ୍ରକ୍ସନକୁ ଫଲୋ କରୁଛି ମୁଁ। ଏତିକି ହେଇଯିବ।
ଆପଣମାନେ ଭାବୁଥିବେ ଏତେ ସାରା ଖଜା କେଉଁଠୁ ଆସିଲା। ଆକ୍ଚୁଆଲି କ'ଣ ନା, ମାନେ ମନ୍ଦିର ପାଖରେ ନା ମୁଆଁ ସଂକ୍ରାନ୍ତିରେ ମୁଆଁ ମେଞ୍ଚେ, ମନ୍ଦିରରେ ଯେହେତୁ ପୂଜା କରୁଛନ୍ତି ବାପା, ଆଉ ସେଥିପାଇଁ ଗୁଡ଼ ଆମର ଯେଉଁ ଖଜା, ମକର ସଂକ୍ରାନ୍ତିର ଖଜା ମେଞ୍ଚେ ଆସିଥିଲା। ତ ଜାଣିଥିବେ ସବୁ ମନ୍ଦିରରେ ଭୋଗ କରିବା ପାଇଁ ଦିଅନ୍ତି, ତ ସେଇଗୁଡ଼ା ଥିଲା। ଆଉ କ'ଣ କରିବି ତାକୁ, ଛୁଆମାନେ ଯେତେବେଳେ କହୁଛନ୍ତି ସୁଜି କାକରା ଖାଇବେ ବୋଲି, ସେଥିପାଇଁ ତ ସେ ଗୁଡ଼କୁ ପାଗ କରିକି ବର୍ତ୍ତମାନ ପାଗଟା ଆକ୍ଚୁଆଲି ମୋତେ କିଛି ଆସେନି, ଜଣା ପଡ଼େନି। ଚିନିଟା ଅଠା ଅଠା ଲାଗେ। ମୁଁ ଭାବୁଛି, ତାକୁ ପଚାରିଥିଲି ମୋ ଭଉଣୀକି, ମୋତେ କହିଲା ଖାଲି ନିଜେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ, ୟୁଟ୍ୟୁବ୍ରେ ଆଉ ଦେଖିପାରୁନୁ। ମୁଁ କହିଲି ଟିକେ ପଚାରିଲି ବୋଲି, ନ ଜାଣିଥିଲେ କଥା ପଚାରିଲେ ଯିଏ ଯାହା ଶୁଣେଇବ। ହଉ, ଶୁଣିଲି। ଶୁଣି ସାଣିକିରି ଯାହା ମୋତେ କହିଲା, କହିଲା ପରେ ମୁଁ ତାକୁ ସେଇ ପ୍ରୋସେସ୍ ବର୍ତ୍ତମାନ ଚଲେଇଛି। ଜାଣିନି ଲାଷ୍ଟ ଏଣ୍ଡିଙ୍ଗ କେମିତି କ'ଣ ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ଖଜା ଗୁଡ଼ା ଧୀରେ ଧୀରେ ସବୁ ମେଲ୍ଟ ହେଇକିରି କେମିତି ପାଣି ହେଇଗଲାଣି। ଆଉ ଟିକେ ଟିକେ ଅଛି, ମେଲ୍ଟ ହେବ। ତ ସାଙ୍ଗମାନେ, ଗୁଡ଼କୁ ପୁରା ପାଗ କରିକି, ମାନେ ଗୁଡ଼ଟାକୁ ହାତରେ ଟିକେ ଏମିତି କଲି, ସେ ଅଠା ଅଠା ହେଇଗଲା। ତ ବର୍ତ୍ତମାନ ନଡ଼ିଆକୁ ପକାଇ ଦେଇଛି। ମୋର ଟିକେ ଗୁଡ଼ ଅନୁସାରେ ନଡ଼ିଆ ଲାଗୁଛି କମ୍ ହେଇଯାଇଛି। ମୋର ନା ଏତେ ଟିକେ ପିଠା ଉପରେ ଏତେ ଜ୍ଞାନ ନାହିଁ, କେମିତି କ'ଣ ପାଗ ମାଗ କରି କରନ୍ତି।
ମୋର ଏତେ ପିଠା ଉପରେ ଜ୍ଞାନ ନାହିଁ, କାହିଁକି ନା ମାନେ ଛୁଆବେଳୁ ଯେ ଆମର ବ୍ରାହ୍ମଣ ଘର, ନଡ଼ିଆ ଆଉ ଚାଉଳ ଏସବୁର କିଛି ବି ଅଭାବ ନୁହେଁ। କିନ୍ତୁ ଆମ ଘରେ କେହି ପିଠା ଏତେ ଖାଇବାକୁ ଭଲ ପାଆନ୍ତିନି। ମୋ ବାପା ତ ବିଲକୁଲ ବି ଭଲ ପାଆନ୍ତିନି। ସେଥିପାଇଁ ମା ବି ଚାରି ଚାରିଟା ଛୁଆଙ୍କୁ ଧରିକି କିଛି କରିବା ପାଇଁ ଏତେ ଇଚ୍ଛା ହୁଏନି, କାହିଁକିନା ମା ମରିଲା ବେଳକୁ ମୁଁ ହିଁ ଏକା ବାହା ହେଇଥିଲି। ଆଉ ସେଥିପାଇଁ ଛୋଟ ଛୋଟ ଛୁଆ ସବୁ, ଆମେ ତ ଚାରି ଭଉଣୀ ଗୋଟେ ଭାଇ, ପାଞ୍ଚ ଜଣ। ତ ସେଥିପାଇଁ ମା ଛୁଆ ପିଲାଙ୍କୁ ଧରିକି ଏତେ, ଆମେ ବି ହେଲେ ବି ବାଧିବ ନା। ସେଥିପାଇଁ ଏତେ ଜାଣିଥିବେ ତ ପିଠା କରିବା ପାଇଁ ହେଲେ କେତେ ଭାରି ଛିଟିପିଟି କାମ ସେ। ସେଥିପାଇଁ ସବୁ ଛୋଟ ଛୋଟ ହେଇଥିଲେ ମା ଇଚ୍ଛା କରେନି କରିବା ପାଇଁ। ସବୁ ଏକା। ଆମ ଘରେ ତ ସେମିତି ବଡ଼ବାପା, ସାନବାପା, ଖୁଡ଼ି, ଦାଦା କେହି ନାହାନ୍ତି। ମା କରିବା ପାଇଁ ଇଚ୍ଛା କରେନି, ଆମେ ବି ଖାଉନା, ତ କରିବି ଶିଖିଲୁନି ଆମେ। ସେଥିପାଇଁ ବର୍ତ୍ତମାନ ମୋର ବି କିଛି ଆଇଡ଼ିଆ ନାହିଁ ପିଠା। ଆଉ ମୋ ତଳ ଭଉଣୀ ଯେଉଁ ସିଏ ବାହା ହେଲା, ସିଏ ତାର ଯାହା ପିଠା ଉପରେ ବହୁତ ଆଇଡ଼ିଆ ଆସିଗଲା ତାର ଶାଶୁଘରୁ ଯାଇକି। ଆଉ ମୋର ମୋ ଶାଶୁଘରେ ବି ସେମିତି, ତାଙ୍କର ବି ସେମିତି କେହି ପିଠା ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ଆମ ବାବୁ ତ ସୁଦୁ ବି ପିଠା ଖାଇବା ପାଇଁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ବି ପିଠା କରା ଆଉ ଶିଖିପାରିଲିନି। ଯାହା ଖାଲି ଶିଖିଛି ଏଇ ସୁଜି ମଣ୍ଡା, କେବଳ ଚିନି ନଡ଼ିଆକୁ ମିଶାଇ ଦିଏ, ଗୋଳେଇ ଦେଇକି ଏକାଥରେ ତାକୁ କଡ଼େଇରେ ଦେଇକି ତାକୁ ବନେଇ ଦିଏ। ଆଉ ସେଇଥିପାଇଁ ମୋର ଏତେ ଗୁଡ଼ ଫୁଡ଼ ପାଗ ଧରିକି କରିବା ମୋର ବିଲକୁଲ ଆଇଡ଼ିଆ ନାହିଁ। ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଯାହା ହବ, ଗୋଟେ ଥର ଭୁଲ ହବ କି ନହେଲେ କ'ଣ ହବ, ତାପରେ ତ ଶିଖିବା ନା, ଆଇଡ଼ିଆ ତ ଆସିବ ନା। ତ ବର୍ତ୍ତମାନ ଦେଖନ୍ତୁ ମୋର କେମିତି ମୋର ହେଲାଣି। ମୋର ନଡ଼ିଆ କୁଆଡ଼େ ହଜିଗଲାଣି ଗୁଡ଼ ଦିହର, ଗୁଡ଼ ଖାଲି ଭାସିଲାଣି। ମୁଁ କ'ଣ ଝୋଳ ଭଳି ହେଇଗଲାଣି, ମୁଁ କିଛି ଜାଣିପାରୁନି କ'ଣ କରିବି। ମୁଁ ଭାବୁଛି ୟାକୁ ରଖିକି ଥଣ୍ଡା କରିଦେଲେ ବୋଧେ ଇଏ ଥଣ୍ଡା ହେଇକି ଟିକେ ମାନେ ଯଦି ଟାଣ ହେଇଯିବ। ଯାଉଛି ୟାକୁ ଓହ୍ଲେଇ ଦେମି, ନହେଲେ ଦେଖନ୍ତୁ କେମିତି ମୋର ନଡ଼ିଆ କୁଆଡ଼େ ହଜିଗଲାଣି ଏ ପୁର ଦିହର, ନା ସରି, ଗୁଡ଼ ଦିହର। ନଡ଼ିଆ ଆଉ ଟିକେ ବୋଧେ ଅଧିକା ହେଇଗଲା କି କ'ଣ ଗୁଡ଼ଟା ନଡ଼ିଆ ଠାରୁ। ଯାହା ବି ହଉ, ଆଉ ଏମିତି ତ ହେଇଗଲାଣି, ଆଉ କ'ଣ କରିମି? ଯାଉଛି ଉଜାଡ଼ି ଦେମି। ତ ସାଙ୍ଗମାନେ, ଏଇଠି ମୋର ପାଣି ଗରମ ହେଇଯାଇଛି, ମୁଁ ଏଠି ସୁଜି ଦେଇଦେଉଛି। ସବୁ ଦେଇଦେଇଛି। ଭଗବାନ ଆଜି କ'ଣ କହନ୍ତିନି ନା, ମାନେ ପହଁରା ନ ଜାଣିକି ଏଇ ଯେଉଁ ସମୁଦ୍ରକୁ ଡିଆଁ ମାରିବା ସହିତ ମୋର ଆଜି ବେଳଟା ସେଇଆ। ଆଉ କ'ଣ ହବ କେଜାଣି। ପାଣି ଜଷ୍ଟ ଗରମ।
କେବେ କରିବୁ ଏତିକି ତୁ?
ଗରମ ଗରମ। ତୁମେ ସବୁ ଅଛ କ'ଣ ପାଇଁ? ତମେ କରିବ, ଗଢ଼ିଦବ, ଗଢ଼ିଦବ, ମୁଁ
ଆମେ ଚୁପ୍ କିନା ଶୋଇବୁ କୁରି କୁରି ଆମ ବେଳ ଖରାପ ହେଲା।
ଆଉ ଖାଲି ମା ଏକା କଷ୍ଟ କରିବ, ତମେ ସବୁ ଖାଇବ, ମାକୁ ସାହାଯ୍ୟ କରିବନି?
ସାହାଯ୍ୟ ତ କରିନୁ, ନଡ଼ିଆ କରିଦେଲୁ।
ନଡ଼ିଆ କରିଦେଲା, ହେଇଗଲା।
ନଡ଼ିଆ କରିଦେଲେ ହେଇଗଲା। ନଡ଼ିଆ କରିବା ସବୁଠୁ କଷ୍ଟ। ହଉ, ଦରକାର ପଡ଼ିଲେ କରିବ, ଆମେ ଯୋଉଟା କରିପାରିବୁ କରିଦେବୁ।
କିଛି ଆଇଡ଼ିଆ ନାହିଁ, ଜାଣିନାହିଁ, କିନ୍ତୁ କରିଚାଲିଛି। ଛୁଆଙ୍କ ପାଇଁ ସବୁ କରିବାକୁ ପଡୁଛି।
ତମକୁ କହିଲୁନି ଯେ ଶିଖିନଥିଲେ।
ତୁମେ କ'ଣ ସବୁ ଶିଖିଛ?
କହିଲୁନି ଯେ ଶିଖିନଥିଲୁ, ତାହେଲେ ମନା କଥା କରୁନା।
ଶିଖିତେ ଶିଖିତେ ଶିଖିବି ନା କେମିତି କ'ଣ କରିବି? ଯେଉଁ ଅବସ୍ଥା ଆଜି ହେଲାଣି, ଏ ଯେଉଁ ସୁଜିକୁ କରିଛି, ଏଠି ମୋର ଗୁଡ଼ ହେଉଛି ମାନେ ପାଣିଆ ପାଣିଆ ହେଇଯାଇଛି। ଆଜି ପୁରା ଫସିଗଲି ପୁରା, ମାନେ ଯେଉଁ ପହଁରି ନ ଜାଣିକି ପୁରା ଦରିଆକୁ ଡିଆଁ ମାରି ଦେଇଛି।
ଏଇଠିକି ପହଁରିଥାନ୍ତୁ।
ସାଙ୍ଗମାନେ, ମୋର ମୋବାଇଲରେ ଚାର୍ଜ ନାହିଁ। ମୁଁ ଟିକେ ଚାର୍ଜ କରିସାରିଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି ମୋର ପିଠା କେତେ ବାଟ କ'ଣ ଯାଉଛି। ତ ସାଙ୍ଗମାନେ, ପିଠା ତ ମୋର ଏଇ ହେଇଗଲା ଗୋଟେ। ଦେଖ, ମୋ ପିଠାର ଲୁକ୍ ଯାହା ତ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଟିକେ ବାପା ଟିକେ ଖାଇ କୁହ କେମିତିଆ ଲାଗୁଛି।
ଅତି ରୁଚିକର ହେଇଛି।
ନା, ମୋ ମନ ରଖିବା ପାଇଁ କହୁଛି।
ନା ନା,
ଭଲ ହେଇଛି ନା? ମାନେ ଖାଇବା ଯୋଗ୍ୟ ହେଇଛି ତ?
ଟପ୍ ଲାଗୁଛି।
ଯା ହଉ।
Super fast.
ଆଉ ସୁପର ଫାଷ୍ଟ କହି ତାକୁ ଖୁଆଇ ଦଉଛ, ମାନେ ଏଇଠୁ ଜଣା ପଡିଲା ମିଛ। ମୁଁ ଖାଇବି ଲୋ ମା ଲୋ ମା, ମୁଁ କରିକି ମୋର ଆଉ ଇଚ୍ଛା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପିଠା ଲକ୍ଷେ ହେଲେ ବି ଏଇ ଯୋଉ ଜଣ ବ୍ୟକ୍ତି ଅଛନ୍ତି, ଏଙ୍କ ପାଇଁ ଟିକେ ଦେଖ, ମୁହଁଟା ଟିକେ ଦେଖୁନ ଟେକିକି, ଖୁନି ଆସାମି ପୁଣି ଦେଖାଉଛ। ଏଠି ରୁଟି ବେଲା ହେଇଛି, ଭଜା ଏଇଠି କଟା ହେଇଛି, ତ ରୁଟି ଭଜା ହବ। ତୁ ନବୁ? ଏଁ, ତତେ ତ ଇଏ ମାନେ ଇଏ ଏତେ ପିଠା ପ୍ରିୟ, ଆଉ କ୍ଷୀରରେ ଯଦି ଚୂନ ପାଣି ଗୋଳେଇକି ପିଠଉ ପାଣି ଗୋଳେଇ ଦେଇଦେବି, ଇଏ ଖାଇ କଣ? ତୁ ଖାଇବୁ ନା ତୋ ସାଙ୍ଗଙ୍କୁ ଦବୁ?
ମୁଁ ଖାଇମି, ଆମ ମ୍ୟାଡାମ ଖାଇବେ, ଆମ ସାର୍ ଖାଇବେ, ଆମ ପ୍ରିନ୍ସିପାଲ ଖାଇବ, ଆମ ଭାଇସ୍ ପ୍ରିନ୍ସିପାଲ ଖାଇବ।
କଣ 14 14 ଇଏ ଏଠି ମାନେ କେତେ କଷ୍ଟରେ ହେଇଛି, ସିଏ କିଣ ଗଲା ବାଣ୍ଟିବ। ଦେଇଦେବା ଦିଟା ଆଉ।
ମୋ ପାଇଁ 10ଟା ରଖିଦବୁ।
ରାନୀ ପାଇଁ ଦଉନୁ।
ଓ, ଏତିକି କଣ ତୋର?
ହଁ, ତା ପାଇଁ ଦିଟା ଦିଆ ହବ।
ତ ଇଏ ନେଲା, ଇଏ ରାନୁର, ସିଏ ତାର ସ୍କୁଲକୁ ନବ, କ'ଣ କରିବ ଭଗବାନ ଜାଣନ୍ତି। ତାର ଖାଇବ। ସିଏ କହିବ, ଇଏ କହିବ ୟାର, ଇଏ ଗୋଟେ ପୁଟୁଳି ଧରିଛି, ଇଏ ତା ସ୍କୁଲ ନା ତା କଲେଜ ପିଲାଙ୍କୁ ଦବ, ଇଏ ତାର ତା ସ୍କୁଲ ପିଲାଙ୍କୁ ଦବ।
କହିବି ମୁଁ କରିଛି।
ତୁ କରିଛୁ? ହଁ ନା, ଖୁସି I କହିମି ମୁଁ କରିଛି। ତୁ ଏତେ କଲା ବାଲାଟା। ତ ସାଙ୍ଗମାନେ, ଇଏ ତ ପଳେଇଲେଣି, ବାପା ବି ପଳେଇଲେଣି, କାରଣ ରାନୁ ଅଛି ଘରେ, ସେ ତାର ଆଜି ରୋଷେଇ କରିଛି। ମୁଁ ଯାଉଛି ଭଜା ଆଉ ରୁଟିଟା କରିସାରିଲା ପରେ ଯାଇକି ମୋର ଶାନ୍ତି।